ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା। ପିଲାମାନେ ଦେଖ, ଆମେ ପଢ଼ୁଥିଲେ ପରିବେଶ ବିଜ୍ଞାନ। ଦେଖିବା ଆମେ କେଉଁ ଯାଏଁ ପଢ଼ିଥିଲେ। ପିଲାମାନେ ଦେଖ, ପୃଷ୍ଠା 50, 51, 52, 53, 54, 55, 56, 57 ପଢ଼ି ଦେଇଥିଲେ। 58 ମଧ୍ୟ ପଢ଼ିଥିଲେ, 59 ପଢ଼ିଥିଲେ, 60 ପଢ଼ି ସାରିଥିଲେ, 61 ବି ସରିଥିଲା। ତ ଆଜି ଆମେ ପଢ଼ିବା ଝିଅ ହେବ ତ ଏମିତି, ଆଉ କ'ଣ ପଢ଼ିବା? ରମ୍ଭା ନୂଆ ଜାଗା ଦେଖିଲା, ଗାଁ ବୁଲା। ଏଇ ତିନୋଟି ଯାକର ଅଭ୍ୟାସ ଶିକ୍ଷଣ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଦେଇଛି ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 1, ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ କ୍ରମ ଅନୁସାରେ ସଜାଇ ଲେଖିବା। କେଉଁ କାର୍ଯ୍ୟ ପରେ କିଏ? ଲୋକଟିର ଦେହ ଖରାପ ହୋଇଛି, ପ୍ରଥମ ବାକ୍ୟ। ଲୋକଟିର ଦେହ ଭଲ ହୋଇଗଲା। ଡାକ୍ତର ଲୋକଟିକୁ ଔଷଧ ଖାଇବାକୁ ଦେଲେ। ଲୋକଟିକୁ ଡାକ୍ତରଖାନା ନିଆଗଲା। ଡାକ୍ତର ଲୋକଟିର ସ୍ୱାସ୍ଥ୍ୟ ପରୀକ୍ଷା କଲେ। ବାକ୍ୟ 2, ପ୍ରଥମ ବାକ୍ୟ ଲୋକଟିର ଦେହ ଖରାପ ହୋଇଛି। ଦ୍ୱିତୀୟ ବାକ୍ୟ ଲୋକଟିକୁ ଡାକ୍ତରଖାନା ନିଆଗଲା। ତୃତୀୟ ବାକ୍ୟ ହେଉଛି ଡାକ୍ତର ଲୋକଟିର ସ୍ୱାସ୍ଥ୍ୟ ପରୀକ୍ଷା କଲେ। ଡାକ୍ତର ଲୋକଟିକୁ ଔଷଧ ଖାଇବାକୁ ଦେଲେ। ଶେଷ ବାକ୍ୟ ହେଉଛି ଲୋକଟିର ଦେହ ଭଲ ହୋଇଗଲା। ପିଲେ ଦେଖ, ଏହା ହେଉଛି ପ୍ରଥମ ବାକ୍ୟ, ଏଇଟା ହେଉଛି ଦ୍ୱିତୀୟ ବାକ୍ୟ, ଲାଷ୍ଟଟା ହେଲା ଯେଉଁ ଅଛି ତୃତୀୟ ବାକ୍ୟ, ଏଇଟା ଚତୁର୍ଥ ବାକ୍ୟ, ଏଇଟା ହେଉଛି ପଞ୍ଚମ ବାକ୍ୟ। ସଜାଡ଼ିକି ଏଇଭଳି ଲେଖିବ। ଠିକ୍ ଅଛି, ଏଇଠି ଲେଖିବ ପିଲାମାନେ। ପ୍ରଥମେ ଲେଖିବ ଲୋକଟିର ଦେହ ଖରାପ ହୋଇଛି, ଲୋକଟିକୁ ଡାକ୍ତରଖାନା ନିଆଗଲା, ଡାକ୍ତର ଲୋକଟିର ସ୍ୱାସ୍ଥ୍ୟ ପରୀକ୍ଷା କଲେ, ଏସବୁ ଲେଖିବ। ଡାକ୍ତର ଲୋକଟିକୁ ଔଷଧ ଖାଇବାକୁ ଦେଲେ, ଲୋକଟିର ଦେହ ଭଲ ହୋଇଗଲା। ଏବେ ଯିବା 2 ନମ୍ବର ଶିକ୍ଷଣ କାର୍ଯ୍ୟ 2। ଆମ ବିଦ୍ୟାଳୟରେ କରାଯାଉଥିବା କେତୋଟି କାର୍ଯ୍ୟର ନାମ ଲେଖ। କ'ଣ କ'ଣ ଆମ ବିଦ୍ୟାଳୟରେ କରାଯାଏ? ଦେଖ ପିଲାମାନେ, ଆମ ବିଦ୍ୟାଳୟରେ କରାଯାଉଥିବା କେତୋଟି କାର୍ଯ୍ୟ ହେଉଛି, ଯେମିତିକି ଆମେ ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା, ତା ସହିତ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଆଉ କ'ଣ କ'ଣ କରାଯାଏ ପିଲାମାନେ? ଅଗଷ୍ଟ 15 ତ ଲେଖିଲ ସ୍ୱାଧୀନତା ଦିବସ, ଠିକ୍ ଅଛି। ଏଇସବୁ କାର୍ଯ୍ୟ କରାଯିବା ସହିତ ଆମେ ସଫେଇ କାର୍ଯ୍ୟ କରୁ, ଯେମିତିକି ଆମର ବିଦ୍ୟାଳୟରେ ଥିବା ବଗିଚାରୁ ଘାସ ବାଛିବା, ଅଳିଆ କିଛି ନ ପକାଇବା, ଏସବୁ କାର୍ଯ୍ୟ ମଧ୍ୟ କରାଯାଇଥାଏ। ତା ସହିତ ପିଲାମାନେ ଆଉ କ'ଣ କ'ଣ ବିଦ୍ୟାଳୟରେ କରାଯାଏ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏବେ ଜାଣିବା ଆମେ ଶିକ୍ଷଣ କାର୍ଯ୍ୟ 3। କ ସ୍ତମ୍ଭରେ ଥିବା ବ୍ୟକ୍ତିଙ୍କ ସହ ଖ ସ୍ତମ୍ଭର ସମ୍ପର୍କିତ ଅନୁଷ୍ଠାନକୁ ଗାର ଟାଣି ଯୋଡ଼। ନର୍ସ, ପୋଷ୍ଟମାଷ୍ଟର, ଶିକ୍ଷକ, ଦୋକାନୀ, ସରପଞ୍ଚ। ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ ଅଫିସ, ଡାକ୍ତରଖାନା, ପୋଷ୍ଟ ଅଫିସ, ହାଟ। ପିଲାମାନେ ଦେଖ, ନର୍ସ କେଉଁଠି ଥାଆନ୍ତି ନା ଡାକ୍ତରଖାନାରେ, ପୋଷ୍ଟମାଷ୍ଟର ଥାଆନ୍ତି ପୋଷ୍ଟ ଅଫିସରେ, ଶିକ୍ଷକ ଥାଆନ୍ତି ବିଦ୍ୟାଳୟରେ, ଦୋକାନୀ ହାଟରେ, ସରପଞ୍ଚ ଗ୍ରାମ ପଞ୍ଚାୟତ ଅଫିସରେ ଥାଆନ୍ତି। ଠିକ୍ ଅଛି ପିଲେ, ଏବେ ଯିବା ଶିକ୍ଷଣ କାର୍ଯ୍ୟ 4କୁ। ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ପାଇଁ କେଉଁଠିକୁ ଯିବା ଖାଲି ଘରେ ଲେଖିବା। ପରିବା କିଣିବା ପାଇଁ ପିଲାମାନେ ଆମେ କେଉଁଠାକୁ ଯିବା? ହାଟକୁ। ଡାକ ଟିକେଟ୍ କିଣିବା ପାଇଁ ପିଲାମାନେ ଆମେ କେଉଁଠାକୁ ଯିବା ନା ପୋଷ୍ଟ ଅଫିସକୁ। ପୋଷାକ କିଣିବା ପାଇଁ ପିଲାମାନେ ଆମେ ଯିବା ଦୋକାନକୁ ବା ଲୁଗା ଦୋକାନକୁ। ରୋଗ ପରୀକ୍ଷା ପାଇଁ ଆମେ ଯିବା ଡାକ୍ତରଖାନାକୁ। ପାଠ ପଢ଼ିବା ପାଇଁ ଆମେ କେଉଁଠାକୁ ଯିବା? ଏଇଟା ଲିଭଉଛି ପିଲେ, ଲେଖିବାକୁ ସୁବିଧା ହେବ। ପାଠ ପଢ଼ିବା ପାଇଁ ଆମେ ଯିବା ବିଦ୍ୟାଳୟକୁ। କେଉଁଠିକି ଯିବା? ବିଦ୍ୟାଳୟକୁ। ରାସ୍ତାଘାଟ ମରାମତି ପାଇଁ କେଉଁଠିକି ଯିବା?
ଗ୍ରାମ ପଞ୍ଚାୟତକୁ। ଗ୍ରାମ ପଞ୍ଚାୟତକୁ ଜଣେଇବା। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 5କୁ। ଶିକ୍ଷଣ କାର୍ଯ୍ୟ 5 କହିଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଦେଖ ପିଲେ, ପ୍ରଥମେ ବାକ୍ୟଟିକୁ ପଢ଼ିବା। ଫଳ କିଣିବା ପାଇଁ ହାଟକୁ ଯିବା। ହଁ ପିଲାମାନେ, ଠିକ୍ ଅଛି। ଗାଁ କଳିକଜିଆକୁ ସମାଧାନ ପାଇଁ ପୋଷ୍ଟ ଅଫିସକୁ ଯିବା। ନା, କେବେ ବି ନୁହେଁ। କମ୍ପାଉଣ୍ଡର ରୋଗୀଙ୍କୁ ଔଷଧ ଦିଅନ୍ତି। ପିଲାମାନେ ଦେଖ, ଡାକ୍ତରଖାନାରେ ଡାକ୍ତର ରୋଗୀକୁ ଦେଖନ୍ତି, ନର୍ସ ସେମାନଙ୍କର ସେବା କରନ୍ତି, କମ୍ପାଉଣ୍ଡର ମଧ୍ୟ ଔଷଧ ଦିଅନ୍ତି। ଠିକ୍ ଅଛି। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି। ଠିକ୍ ଅଛି। ପୋଷ୍ଟ ଅଫିସରେ ବହି ଖାତା ମିଳେ। ଭୁଲ। ପିଲାମାନେ, ଏଇଠି ମୁଁ ଗୋଟିଏ କଥା କହିବି। ଗ ନମ୍ବର ଯେଉଁ ଦେଇଛି, କମ୍ପାଉଣ୍ଡର ରୋଗୀକୁ ଔଷଧ ଦିଅନ୍ତି, ଡାକ୍ତର ରୋଗୀକୁ ଔଷଧ ଦେଇଥାନ୍ତି। ଏଇଠି କମ୍ପାଉଣ୍ଡର ରୋଗୀକୁ ଔଷଧ ଦିଅନ୍ତି ଡାକ୍ତରଙ୍କର ପରାମର୍ଶରେ। ଠିକ୍ ଅଛି, ଡାକ୍ତର ପରାମର୍ଶ ଦେଲେ ସେ ତାଙ୍କୁ ଔଷଧ ଦିଅନ୍ତି। ଶିକ୍ଷଣ କାର୍ଯ୍ୟ 6, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ହାଟ, ଡାକ୍ତରଖାନା, ପୋଷ୍ଟ ଅଫିସ, ସରପଞ୍ଚ ଆଉ ବିଦ୍ୟାଳୟ। ପିଲାମାନେ ଦେଖ, 6 ନମ୍ବର ଦେଇଛି, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ପିଲାମାନେ ଆମେ କ'ଣ କହୁ? ସରପଞ୍ଚ ବୋଲି କହୁ। କ'ଣ କହୁ? ସରପଞ୍ଚ। ଦେହ ଖରାପ ହେଲେ ପିଲାମାନେ ଆମେ କେଉଁଠାକୁ ଯିବା? ଡାକ୍ତରଖାନାକୁ। କେଉଁଠାକୁ? ଡାକ୍ତରଖାନାକୁ ଯିବା। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଏବେ ଯିବା ଗ ନମ୍ବରକୁ। ଟଙ୍କା ପଠାଇବାକୁ ହେଲେ ଆମେ କେଉଁଠିକି ଯିବା ପିଲାମାନେ? ପୋଷ୍ଟ ଅଫିସକୁ। କ'ଣ ଲେଖିବ? ପୋଷ୍ଟ ଅଫିସକୁ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ପୋଷ୍ଟ ଅଫିସକୁ। ବିଭିନ୍ନ ପ୍ରକାରର ଜିନିଷ କିଣିବା ପାଇଁକି ଆମେ କେଉଁଠାକୁ ଯିବା ପିଲାମାନେ? ହାଟକୁ। କେଉଁଠାକୁ ନା ହାଟକୁ। ବିଭିନ୍ନ ପ୍ରକାର ଜିନିଷ କିଣିବା ପାଇଁ ଆମେ ହାଟକୁ ଯିବା। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 7। ଖାଲି ଘରେ ଉତ୍ତର ଲେଖିବା। ସରି ପିଲାମାନେ, ଦେଖ, ଖାଲି ଘରେ ଉତ୍ତର ଲେଖିବା। ଆମ ପୋଷ୍ଟ ଅଫିସରେ କ'ଣ କ'ଣ କିଣିବାକୁ ମିଳେ? ପିଲାମାନେ, ପୋଷ୍ଟ ଅଫିସରେ ଲଫାପା, ସରି ପିଲେ, ଲଫାପା, ଆଉ କ'ଣ ମିଳେ ପିଲାମାନେ? ପୋଷ୍ଟ କାର୍ଡ଼, ଡାକ ଟିକଟ, ଏଇସବୁ ଜିନିଷ ମିଳେ। ଆମ ଗାଁରେ ଗ୍ରାମ ପଞ୍ଚାୟତ ଦ୍ୱାରା କି କି କାମ ହୋଇଛି? ପିଲାମାନେ ଦେଖ, ଆମ ଗାଁରେ ଯେଉଁ ଗ୍ରାମ ପଞ୍ଚାୟତ ରହିଛନ୍ତି ତା ଦ୍ୱାରା କି କି କାମ ହୁଏ? ଗାଁରେ କୌଣସି ଛୋଟ କଳି ହେଲେ ତା'ର ସମାଧାନ ଗ୍ରାମ ପଞ୍ଚାୟତ ଦ୍ୱାରା କରାଯାଇଥାଏ। ଗ୍ରାମ ପଞ୍ଚାୟତ ନଳକୂପ, ବିଜୁଳି ବା ଲାଇଟ୍ ଯେଉଁଟାକୁ କହୁଛେ, ଏସବୁ କଥା ବୁଝିଥାଏ। ତା ସହିତ ଯଦି ଅଳିଆ ଆବର୍ଜନା କେଉଁଠାରେ ଗଦା ହୋଇଛି ଗାଁରେ, ତାକୁ ସଫା କରିବାର ଦାୟିତ୍ୱ ମଧ୍ୟ ଗ୍ରାମ ପଞ୍ଚାୟତ ନେଇଥାଏ। ଆହୁରି ବି ଅନେକ ଗ୍ରାମ ପଞ୍ଚାୟତର କାମ ଅଛି ପିଲାମାନେ, ଯେମିତି ପାଠାଗାର ନିର୍ମାଣ କରିବା, ଏଇସବୁ କାମ ମଧ୍ୟ କରିଥାଏ। ଆମ ଗାଁ ପାଖ ହାଟରେ କ'ଣ କ'ଣ ଜିନିଷ ବିକ୍ରି ହୋଇଥାଏ? କ'ଣ କ'ଣ ଜିନିଷ ବିକ୍ରି ହୋଇଥାଏ ପିଲାମାନେ? ପାଖ ହାଟରେ ପରିବା, ଯେମିତିକି ଆଳୁ, କଖାରୁ, ସାରୁ, ବାଇଗଣ, ଲୁଗା, ଲୁଗା ଦୋକାନରେ ଲୁଗା ମିଳେ, ଚପଲ ଦୋକାନରେ ଚପଲ ମିଳେ। ସେଇଭଳି ତୁମମାନଙ୍କ ଘର ପାଖରେ ଥିବା ଦୋକାନରେ କ'ଣ କ'ଣ ମିଳୁଛି ତାହା ଲେଖିବ। ଶିକ୍ଷଣ କାର୍ଯ୍ୟ 8, କ'ଣ ଅସୁବିଧା ହୁଅନ୍ତା? ଖାଲି ଘରେ ଲେଖିବା। ଆମ ଗାଁରେ ବିଦ୍ୟାଳୟ ନଥିଲେ କ'ଣ ଅସୁବିଧା ହୁଅନ୍ତା? ପିଲେ, ଆମେ ଅନ୍ୟ ଗାଁକୁ ପଢ଼ିବାକୁ ଯାଆନ୍ତେ, ଅଧିକ ବାଟ ହେତୁ ଯିବା ଆସିବାରେ ଆମକୁ ଅସୁବିଧା ହୁଅନ୍ତା। ତା ସହିତ ବହୁତ ପିଲା ମଧ୍ୟ ପାଠ ପଢ଼ିବା ପାଇଁ ଇଚ୍ଛୁକ ହେଇନଥାନ୍ତେ, କାହିଁକିନା ଅଧିକ ବାଟ ଯୋଗୁଁ ବର୍ଷାରେ ବିଲରେ ଯିବାକୁ ପଡ଼ିଥାନ୍ତା, ପାଣି କାଦୁଅ ବାଟରେ ଦେଇକି ଯିବାକୁ ପଡ଼ିଥାନ୍ତା। ଏସବୁ ଏଠି ଲେଖିବ। ଠିକ୍ ଅଛି ପିଲାମାନେ? ଆମ ଅଞ୍ଚଳରେ ଡାକ୍ତରଖାନା ନଥିଲେ କ'ଣ ହେବ ପିଲେ? ଡାକ୍ତରଖାନା ନଥିଲେ ଆମେ ସହଜରେ ରୋଗ ସେବା କରିପାରିନଥାନ୍ତେ। ଆମକୁ କୌଣସି ରୋଗ ହେଲେ ବା ଦେହ ଖରାପ ହେଲେ ବହୁତ ବାଟ ଯିବାକୁ ପଡ଼ିଥାନ୍ତା, ଯେଉଁଥିପାଇଁ ରୋଗୀ ଅଧିକ କଷ୍ଟ ପାଇଥାନ୍ତା। ଅନେକ ରୋଗ ମଧ୍ୟ ଆମେ ଲୋକ ପରୀକ୍ଷା କରିବାକୁ ନ ଯାଇ ଲୁଚାଇ ରଖିଥାନ୍ତେ, ଯାହାର ଫଳସ୍ୱରୂପ ସେମାନେ ଅଧିକ ରୋଗାକ୍ରାନ୍ତ ହୋଇଥାନ୍ତେ। ଏଇସବୁ ଜିନିଷ ତୁମେମାନେ ଲେଖିବ। ତ ସରିଗଲା ଆଜି ଆମର ପରିବେଶ ବିଜ୍ଞାନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଗଣିତ କରିବା। ରହୁଛି ପିଲେ, ଧନ୍ୟବାଦ।